ବିଜେପି ସହ ହୋଇଗଲା ଡିଲ୍। ଭାକୁର ଛାଡ଼ି କେରାଣ୍ଡି ଅଣ୍ଡାଳୁଛି ଭିଜିଲାନ୍ସ। ବବି, ଡାନି, ଜିତୁ, ପାଣ୍ଡିଆନ ଗଲେ କୁଆଡ଼େ? ଅଫିସରଙ୍କ ଘରୁ ଯଦି ଏତେ, ଏମାନଙ୍କ ପାଖେ କେତେ? କଣ ସାଲିସ କରିଦେଲେ କି ମୋହନ ସରକାର? ସରକାରକୁ ଆସିଲେ ସାବାଡ଼ କରିଦେବୁ କହୁଥିଲେ, କେରାଣ୍ଡି ଛାଡ଼ି ଭାକୁର ଧରିବୁ କହୁଥିଲେ। ଭାଷଣରେ ସୀମିତ ରହିଗଲା କାର୍ଯ୍ୟାନୁଷ୍ଠାନ। ଏବେ ବି ପୋଖରୀରେ ବଡ଼ ବଡ଼ ମାଛ ବୁଲୁଛନ୍ତି, କିନ୍ତୁ ରାଜ୍ୟ ଭିଜିଲାନ୍ସ କେବଳ ଛୋଟ ମାଛ ଧରିବାରେ ବ୍ୟସ୍ତ ରହୁଛି। କଥାଟା ଆଉ ଅବୁଝା ନଥିବ। ପ୍ରତିଦିନ କେହି ନା କେହି ଭିଜିଲାନ୍ସ ଜାଲରେ ଧରା ପଡୁଛନ୍ତି, କିନ୍ତୁ ଏମାନଙ୍କୁ ମହୁଖିଆ ଶିଖାଇଥିବା ମୁଖ୍ୟ କାର୍ପେଟଦାର ଏବେ ବି ଖୁଲ୍ଲମ ଖୁଲା ବୁଲୁଛନ୍ତି। ସରକାରଙ୍କ ଜାଲ ଏମାନଙ୍କ ଆଡ଼କୁ ନିକ୍ଷେପ ହେଉନାହିଁ। ତେଣୁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ମୋହନ ସରକାରଙ୍କ ସହ ସାଲିସ କରିଦେଲେ କି ବିଜେଡିର ବଡ଼ ମାଛ? ବିଜେଡିର ଟାଣୁଆ ନେତା ବୋଲାଉଥିବା ବବି ଦାସଙ୍କ ଦୁର୍ନୀତିର ପେଡ଼ି କାହାକୁ ଅଛପା ନାହିଁ। ବ୍ଲାକ୍ରୋଜ୍ ଜାହାଜ ବୁଡ଼ିଠାରୁ ଯାଜପୁର କୁସୁମା ପର୍ଯ୍ୟନ୍ତ ସବୁଠି ଜଳଜଳ ଦିଶୁଛି ଦୁର୍ନୀତିର ଛିଟା। ଦଳର ସାଂଗଠନିକ ସମ୍ପାଦକ ଦାୟିତ୍ୱରେ ରହି ନେତାଙ୍କଠାରୁ ଅଫିସର ସମସ୍ତଙ୍କୁ ଆଙ୍ଗୁଠିରେ ନଚାଉଥିଲେ ବବି ଦାସ। କିନ୍ତୁ ଏବେ ସରକାରୀ ଅଫିସରଙ୍କ ଉପରେ ଛାଟ ପଡୁଥିବା ବେଳେ ବବି ଦାସଙ୍କ ଉପରେ କେବେ ପଡ଼ିବ ଛାଟ, ଲୋକେ ଅପେକ୍ଷା କରିଛନ୍ତି। ସେହିପରି ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଖଣି ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ କମ୍ ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି ଯେ। ଆଉ ଏମାନଙ୍କ ମାଷ୍ଟର ମାଇଣ୍ଡ ରହିଥିଲେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ଭିକେ ପାଣ୍ଡିଆନ। ଆଉ ଏମାନଙ୍କ ମାଷ୍ଟର ମାଇଣ୍ଡ ରହିଥିଲେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଣ୍ଡିଆନ ବାବୁ। ନିଜେ 5ଟି ଅଧ୍ୟକ୍ଷ, ନିଜେ ବିଜେଡିର ଆନ୍ତରୀଣ କଥା ବୁଝୁଥିଲେ। ଆଉ ଏମାନଙ୍କୁ କ୍ଷମତାର ମହୁ ଦେଇ ନିଜେ ଫେଣା ଧରି ବୁଲୁଥିଲେ। ଜଣେ ସାଧାରଣ ଅଫିସର ଥାଇ ବି ରାଜ ସରକାରଙ୍କ ଟଙ୍କାରୁ ହେଲିକପ୍ଟରରେ ବୁଲୁଥିଲେ। ଏମିତିକି ପଦବୀରୁ ଯିବା ପରେ ମଧ୍ୟ ବିଜେଡି ନେତା ଭାବେ ହେଲିକପ୍ଟର ଧରି ଘିରି ଘିରି ହୋଇ ରାଜ୍ୟ ସାରା ଚପରରେ ଚକ୍କର କାଟୁଥିଲେ। ନିର୍ବାଚନ ପୂର୍ବରୁ ବିଜେପି କହୁଥିଲା ଦୁର୍ନୀତିରେ ଲିପ୍ତ ନେତାଙ୍କୁ ପାତାଳରୁ ବି ଭିଡ଼ି ଆଣିବ, ଯଦି ସରକାରକୁ ଆସନ୍ତି ଖୋଜି ଖୋଜି ହାତରେ ହ୍ୟାଣ୍ଡକଫ୍ ପକାଇବ। ଏବେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ରାଜ୍ୟରେ ବିଜେପି ସରକାର କରିଛି। ମୋହନ ମାଝୀ ରାଜ୍ୟର ମୁଖିଆ ହୋଇଛନ୍ତି, କିନ୍ତୁ ବବି, ଡାନି, ଜିତୁ ଓ ପାଣ୍ଡିଆନଙ୍କ ଭଳି ବଡ଼ ମାଛକୁ ଛାଡ଼ି କେରାଣ୍ଡି ଧରୁଛନ୍ତି। ଏମାନଙ୍କୁ ବିଜେପି ପାତାଳରୁ ଖୋଜି ଆଣିବ ତ, ନା ମୋହନ ସରକାରଙ୍କ ସହ ସାଲିସ କରିଦେଲେ ମୁଖିଆ କାର୍ପେଟଦାର? ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।